ଭୁବନେଶ୍ୱର କେୟାର ହସ୍ପିଟାଲରେ ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀଙ୍କ ଯାଞ୍ଚ। ହସ୍ପିଟାଲ ମାଲିକାନାରେ ପାକିସ୍ତାନ ଲିଙ୍କ ଥିବା ଅଭିଯୋଗ। ବିଧାନସଭାରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ପାକ୍ ଲିଙ୍କ ଅଭିଯୋଗକୁ ଖଣ୍ଡନ କଲେ କେୟାର ହସ୍ପିଟାଲ କର୍ତ୍ତୃପକ୍ଷ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନାଁରେ କଂଗ୍ରେସର ସଙ୍ଗୀନ ଅଭିଯୋଗ। ରୋଡ ଶୋ ପାଇଁ ସରକାରୀ ଅର୍ଥରେ ନିଜର ଦୁଇ ମହିଳା ଅତିଥିଙ୍କୁ ହାଇଦ୍ରାବାଦ ନେଇଥିଲେ ମନ୍ତ୍ରୀ। କିଏ ଓ କାହିଁକି ଯାଇଥିଲେ, ସ୍ପଷ୍ଟୀକରଣ ଦାବି। ମନ୍ତ୍ରୀ କହିଲେ, ଖର୍ଚ୍ଚ ହୋଇନି ସରକାରୀ ଅର୍ଥ। ଜଗତସିଂହପୁର ବୃନ୍ଦାବନ ଗେଷ୍ଟ ହାଉସରେ ସେକ୍ସ ରାକେଟ୍। ଚଢ଼ାଉ ବେଳେ ଅସଂଯତ ଅବସ୍ଥାରେ ଧରାପଡ଼ିଲେ ଛଅ ଯୁବତୀ, ସାତ ଯୁବକ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ନାକେଦମ ହେଲା ପୋଲିସ। ସରି ସରି ଆସୁଛି ଡେଡଲାଇନ୍। ଆଉ 3 ଦିନ ପରେ କଡ଼ାକଡ଼ି ଭାବେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଗାଡ଼ି ଫିଟନେସ୍ ଓ ଡିଏଲ୍ ପାଇଁ ଭୁବନେଶ୍ୱର ସମେତ ବିଭିନ୍ନ ଆରଟିଓ ଅଫିସରେ ପ୍ରବଳ ଭିଡ଼। ଠେଲାପେଲାରେ ଜଣେ ଆହତ। ନିମ୍ବ ଗଛରୁ ବାହାରୁଛି କ୍ଷୀର। ଗଛମୂଳେ ଭିଡ଼ ଜମାଇଲେ ଲୋକେ। ଈଶ୍ୱରଙ୍କ ଅଲୌକିକ ଲୀଳା କହି ଆରମ୍ଭ କଲେ ପୂଜାର୍ଚ୍ଚନା। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳର ଘଟଣା।